ଶୁଣନ୍ତୁ, ବର୍ତ୍ତମାନ ଶିକ୍ଷକ ସମାଜ ଯେଉଁ ଅବସ୍ଥାରେ ଅଛି ତାକୁ ସରକାର ଚିନ୍ତା କରିବା ଦରକାର। ଗୁରୁ ସବୁବେଳେ ଗୁରୁ, ଯିଏ ଅନ୍ଧକାରରୁ ଆଲୋକ ଆଣେ ତାକୁ ଗୁରୁ କୁହନ୍ତି। ତେଣୁ ଆମେ କୁହାଯାଏ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସେଇ ଗୁରୁ ସୃଷ୍ଟି କରିପାରେ, ସେ ପାଳନ କରିପାରେ, ସିଏ ମଧ୍ୟ ସଂହାର କରିପାରେ। ଆଜି ଯେଉଁ ସରକାର 117 ବିଧାୟକଙ୍କୁ ଧରି ଅତି ଗର୍ବର ସହିତ ରାଜ୍ୟ ଶାସନ କରୁଛନ୍ତି, ସେମାନେ ଜାଣିନାହାନ୍ତି ସେମାନେ ମଧ୍ୟ କେଉଁ ବିଦ୍ୟାଳୟରେ ପାଠ ପଢ଼ିକି ଆସିଛନ୍ତି। ତେଣୁ ଆଜି ଦିନରେ ଏଇ ଗୁରୁମାନଙ୍କୁ ଅସନ୍ତୁଷ୍ଟ କରି କୌଣସି ରାଜା ରାଜୁଡ଼ା ଶାସନରେ କେହି ମଧ୍ୟ ତିଷ୍ଠି ନାହାନ୍ତି। ଯେଉଁ ରାଜ୍ୟ ଯେଉଁ ରାଜା ଗୁରୁମାନଙ୍କୁ ନିନ୍ଦା କରିଛି ସେ କେବେ ରହିନାହିଁ। ତେଣୁ ଆଜି ମୁଁ ସରକାରଙ୍କୁ ନିଶ୍ଚିତ ଭାବରେ କହିବି, ଗୁରୁମାନେ ଆଜି ରାଜରାସ୍ତାରେ କାହିଁକି ତାର ଉତ୍ତର ଦେବା ସହିତ ତୁରନ୍ତ ଗୁରୁମାନଙ୍କର ବା ଶିକ୍ଷକମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ବ୍ରତୀ ରୁହନ୍ତୁ। ନହେଲେ ଗୁରୁମାନଙ୍କର ଅଭିଶାପରେ ଏ ସରକାରର ନିଶ୍ଚିତ ପତନ ହେବ, ଏଥିରେ ସନ୍ଦେହ ନାହିଁ।
ମାଧ୍ୟମରେ ତ ସେଇ କଥା ଆପଣମାନେ ସରକାରଙ୍କୁ ପଚାରିବା ଦରକାର, ଏ ଲଜ୍ଜାଟା କାହାକୁ ଲାଗୁଛି? ଆମେ ତ ଭାବୁଛୁ ଏ ଯେଉଁ ଅବସ୍ଥା, ଶିକ୍ଷକ ଯେତେବେଳେ ତାର ମର୍ଯ୍ୟାଦା ପାଉନି, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଆଜି ନିଷ୍ପତ୍ତି କରିଛି ଏହି ପବିତ୍ର ଗୁରୁ ଦିବସକୁ ଏକ ମର୍ଯ୍ୟାଦା ଦିବସ ରୂପେ ପାଳନ କରିବା ପାଇଁ। ଆପଣମାନଙ୍କ ମାଧ୍ୟମରେ 16, 17, 18 3 ଦିନ ଧରି ଯେଉଁ ଦାବି ପଠାଇଥିଲୁ, ସରକାରଙ୍କ ପାଖକୁ ଦାବି ପଠାଇଥିଲୁ ଏବଂ ଅହରାତ୍ର ଧାରଣା, ବର୍ଷା ଖରାକୁ ଖାତିର ନ କରି ଏଠି ଯେଉଁ ଶିକ୍ଷକ 30-40 ହଜାର ଶିକ୍ଷକ ଦିନ ରାତି ବସି ରହିଥିଲେ ଏବଂ ଆପଣମାନେ ମଧ୍ୟ ଯେଉଁ ତାର ପ୍ରସାର ଘଟାଇଥିଲେ, ସେଥିପାଇଁ ଆପଣମାନଙ୍କୁ ତ କୃତଜ୍ଞତା ଜଣାଇବି। ଏବଂ ଶିକ୍ଷକ ସରକାର ମଧ୍ୟ ଏଥିରେ ଚାପର ବଶବର୍ତ୍ତୀ ହୋଇ ଆମକୁ ଡାକିଥିଲେ, ଆଲୋଚନା ପାଇଁ ଡାକିଥିଲେ। 18 ତାରିଖ ଦିନ ଆଲୋଚନା ହେଲା। 18 ତାରିଖ ଦିନ ଆଲୋଚନା ହେଲା ପରେ ସରକାର କହିଲେ, ଆମକୁ 8 ଦିନ ସମୟ ଦେଲେ। 8 ଦିନ ଭିତରେ ଆମେ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ସେଥିରେ କହିଥିଲୁ ଯେ 8 ଦିନ ଭିତରେ ଯଦି ସରକାର ଦାବି ପୂରଣ ନ କରନ୍ତି, ବିଶେଷ କରି ଗୁରୁ ଦିବସ ପୂର୍ବରୁ 4 ତାରିଖ ସୁଦ୍ଧା ଯଦି ଦାବି ପୂରଣ ନ ହୁଏ, ଅନ୍ତଃମନ୍ତ୍ରୀସ୍ତରୀୟ ବୈଠକ ନ ବସେ, ତାହେଲେ ପୁଣି ଶିକ୍ଷକମାନେ ରାଜରାସ୍ତାକୁ ଆସିବେ। ଆଜି ସେଥିପାଇଁ ଶିକ୍ଷକମାନେ ଆଜି ଆସିଛନ୍ତି, ମର୍ଯ୍ୟାଦା ମାଗିବା ପାଇଁ ଆସିଛନ୍ତି, ମର୍ଯ୍ୟାଦା ମାଗୁଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ପ୍ରଶ୍ନ କରିବାକୁ ଚାହୁଁଛି ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ଦିଅନ୍ତୁ ବା ଏମାନଙ୍କର ସମସ୍ତ ମନ୍ତ୍ରୀମାନେ ଉତ୍ତର ଦିଅନ୍ତୁ, ଏମିତି ଓଡ଼ିଶାରେ କେଉଁ ବିଭାଗ ଅଛି, କେଉଁ ବିଭାଗ ଅଛି ମୁଁ ପଚାରୁଛି, କେଉଁ ବିଭାଗର କର୍ମଚାରୀଟି 25 ବର୍ଷ 30 ବର୍ଷ ବିନା ଦରମାରେ ଖଟେ? ମୁଁ ଏ କଥା ପଚାରିବାକୁ ଚାହୁଁଛି। ମୁଁ ପଚାରିବାକୁ ଚାହୁଁଛି, ଏମିତି କେଉଁ ବିଭାଗ ଅଛି ଯେଉଁ ବିଭାଗର କର୍ମଚାରୀଟି 30-40 ବର୍ଷ ଚାକିରି କଲା ପରେ ଯେତେବେଳେ ଅବସର ନିଏ ସେତେବେଳେ ଜିରୋ ଶୂନ୍ୟ ଶୂନ୍ୟ ପେନ୍ସନ୍ରେ ଘରକୁ ଫେରେ? ଏଠାକାର ବିଧାୟକ ମନ୍ତ୍ରୀମାନେ ଏକତ୍ରିତ ହେଇକି ବିଧାନସଭା ଭିତରେ ନିଜର ଥରେ ଜିତିକି ଆସିଲେ ତାଙ୍କ ଜୀବନ ତମାମ ପାଇଁ ପେନ୍ସନ୍ ପ୍ରସ୍ତୁତ କରିଦେଉଛନ୍ତି, ବ୍ୟବସ୍ଥା କରୁଛନ୍ତି। ଅତ 40,000 ଶିକ୍ଷକ ଆଜି ରାଜରାସ୍ତାରେ ସେଇଥିପାଇଁ ଛିଡ଼ା ହେଇଛନ୍ତି, ମର୍ଯ୍ୟାଦା ମାଗୁଛନ୍ତି 40,000 ଶିକ୍ଷକ। ତେଣୁ ଏ ମର୍ଯ୍ୟାଦା ଫେରାନ୍ତୁ। ଯଦି ମର୍ଯ୍ୟାଦା ନ ଫେରେଇବେ, ଆଗାମୀ ଦିନରେ ଯେଉଁ 22 ତାରିଖ ଦିନ ବିଧାନସଭା ହେବାକୁ ଯାଉଛି, ସରକାର ବିଧାନସଭା ପାଇଁ ସ୍ଥିର କରିଛନ୍ତି, ବିଧାନସଭା ବସିବ, ସଚିବ ସରକାର ବିଧାନସଭା ଗୃହରେ ବିଧାନସଭା ଚଳାଇବେ। ଓଡ଼ିଶାର 41 ଲକ୍ଷ ଶିକ୍ଷକ, ଖାଲି ଶିକ୍ଷକ ନୁହଁ, ପୁରାତନ ଛାତ୍ର, ଅଭିଭାବକ, ଆଲୁମିନି କମିଟିର ସଦସ୍ୟ, ଶିକ୍ଷାବିତ୍ମାନେ ଏଠାରେ ଏକତ୍ରିତ ହେବେ ଏବଂ ଏକତ୍ରିତ ହେଇ ଲକ୍ଷାଧିକ ଗହଣରେ, ଲକ୍ଷାଧିକ ଶିକ୍ଷକ ଅଭିଭାବକ ଗହଣରେ ଏଠାରେ ଏକ ବିକଳ୍ପ ଛାୟା ଖୋଲା ବିଧାନସଭା ଚାଲିବ ଏବଂ ଯେଉଁ ବିଧାନସଭାରେ ସରକାରର ଜନବିରୋଧୀ ନୀତିରେ ସମସ୍ତ କଥା ଆଲୋଚନା ହେବ ଏବଂ ସେଇ ଆଲୋଚନା ଗାଁ ଗଣ୍ଡାକୁ ଯିବ, ଲୋକମାନଙ୍କ ପାଖକୁ ଯିବ। ସେଥିପାଇଁ ସରକାର ପ୍ରସ୍ତୁତ ହେବେ, ସେଥିପାଇଁ ସରକାର ଦାୟୀ ରହିବେ।